ଜିଲ୍ଲା ମାହାଙ୍ଗା ଥାନା ଶୁଖୁଆପଡ଼ା ଗ୍ରାମର ଜଣେ ନାବାଳିକା କଲେଜ ଛାତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଅଶ୍ଳୀଳ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ଘଟଣାରେ ମାହାଙ୍ଗା ପୋଲିସ ଜଣେ ଯୁବକଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ପ୍ରକାଶ ଯେ, ଶୁଖୁଆପଡ଼ା ଗାଁର ଜଣେ ନାବାଳିକା କଲେଜ ଛାତ୍ରୀଙ୍କ ସହ ଜଣେ ଯୁବକ ଅନ୍ତରଙ୍ଗ ମୁହୂର୍ତ୍ତରେ ଥିବାବେଳେ ଅନ୍ୟ ଜଣେ ଯୁବକ ଏହି ସମୟର ଭିଡିଓ ଉତ୍ତୋଳନ କରି ଭିଡିଓଟିକୁ ଭାଇରାଲ କରିଥିଲେ। ଭିଡିଓ ଭାଇରାଲ ପରେ ଏହି ଘଟଣାକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଆଜି ସନ୍ଧ୍ୟାରେ ଶିଶୁ ସୁରକ୍ଷା ସଂଯୋଜକ ନାରାୟଣ ଶୁକ୍ଲାଙ୍କ ନେତୃତ୍ୱରେ ଏକ ଟିମ୍ ମାହାଙ୍ଗା ପୋଲିସ ସହାୟତାରେ ଶୁଖୁଆପଡ଼ା ଗ୍ରାମରେ ପହଞ୍ଚି ଘଟଣା ସମ୍ପର୍କରେ ନାବାଳିକା ଛାତ୍ରୀ ଓ ପରିବାର ଲୋକଙ୍କଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ପୀଡ଼ିତା ନାବାଳିକା ଛାତ୍ରୀଙ୍କୁ ଚାଇଲ୍ଡ ଲାଇନ୍ ଅଧିକାରୀ ଉଦ୍ଧାର କରିବା ସହ ଏହି ଘଟଣାରେ ଜଣେ ଯୁବକଙ୍କୁ ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଥିବା ଜଣାଯାଇଛି।
ନାଇଁ, ଆମ ପାଖକୁ ଚାଇଲ୍ଡ ଲାଇନ୍କୁ ଗୋଟେ ଇନଫର୍ମେସନ୍ ଯାଇଥିଲା ଯେ ମାହାଙ୍ଗା ଥାନା ଅଣ୍ଡରରେ ଗୋଟେ ଗାଁ ଅଛି, ଯେଉଁଠିକି ଗୋଟେ ନାବାଳିକାକୁ ଦୁଇ ଜଣ ଯୁବକ ଅତି ଅମାନୁଷିକ ଭାବେ ତାକୁ ବଳାତ୍କାର କରିଛନ୍ତି। ଆଉ ବଳାତ୍କାର କରିବାର ଭିଡ଼ିଓଟା ବି ସେମାନେ ଉତ୍ତୋଳନ କରିଛନ୍ତି ଆଉ ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଛନ୍ତି। ତେଣୁ ଇମିଡ଼ିଏଟ୍ ଆମେ ଖବର ପାଇଲା ପରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲୁ। ତାପରେ ଆମେ ନିଜେ ଆସିକି ମାହାଙ୍ଗା ଥାନାରେ ପହଞ୍ଚିଥିଲୁ ଆଉ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କଲା ପରେ ବର୍ତ୍ତମାନ ଥାନା ସହାୟତାରେ ଝିଅର ଘରକୁ ଆସିକି ଝିଅକୁ ରେସ୍କ୍ୟୁ କରିବା ସହିତ ଯେ ଅଭିଯୁକ୍ତକୁ ବି ପୋଲିସ ଧରିକି ବର୍ତ୍ତମାନ ଥାନାକୁ ନେଇଛି।
କେଇ ଜଣ ଅଭିଯୁକ୍ତ ଏଥିରେ ହେଇଛନ୍ତି? 2 ଜଣ?
ଅଭିଯୋଗ ଅନୁସାରେ ସେ ଲେଖିକି ଦେଇଛନ୍ତି ଦୁଇ ଜଣ ବୋଲି, କିନ୍ତୁ ବର୍ତ୍ତମାନ ପୋଲିସ ଜଣକୁ ହିଁ ଧରିଛି।
ଯିଏ ଧରାହେଇଛି ସେ ମୁଖ୍ୟ ଅଭିଯୁକ୍ତ?
ନାଇଁ, ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଜଣେ ଅଭିଯୁକ୍ତକୁ ଧରାହେଇଛି।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।